ରାହୁଲ ଗାନ୍ଧୀଙ୍କୁ ଭେଟିବା ପୂର୍ବରୁ ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଶିବକୁମାର। ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି ଏବଂ ମିଳିଥିବା ସୂଚନା ଅନୁସାରେ ତାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କରାଯିବା ଉଚିତ ସେ ନେଇ ମଧ୍ୟ କିଛି ଆଲୋଚନା କରିଥିଲେ ଖଡ଼ଗେଙ୍କ ସହିତ। ଲିଙ୍ଗାୟତ ସମାଜରେ ସିଦ୍ଧରମୈୟା ବିରୋଧରେ ଅଛନ୍ତି। ସିଦ୍ଧରମୈୟା ପୂର୍ବରୁ କ୍ଷମତା ଉପଭୋଗ କରିସାରିଛନ୍ତି, ଯାହା ଆଲୋଚନା ହେଇଛି ଏ ଟେବୁଲରେ। ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ମିଳିବା ଉଚିତ, କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବନି ବୋଲି ଏଭଳି କିଛିଟା ପ୍ରଶ୍ନ ମଧ୍ୟ କରିଛନ୍ତି। ଏବେ ମୋତେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳୁ ବୋଲି ଯାହା ଏଭଳି କିଛି ଆଲୋଚନା ହେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ମୁଁ କର୍ଣ୍ଣାଟକରେ ଦଳକୁ ପୁଣି ଛିଡ଼ା କରାଯାଇଛି, ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଅନ୍ତୁ, ଏଭଳି କିଛିଟା ପ୍ରସ୍ତାବ ମଧ୍ୟ ଖଡ଼ଗେଙ୍କ ସାମ୍ନାରେ ଡି ଶିବକୁମାର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନହେଲେ କେବଳ ବିଧାୟକ ହୋଇ ରହିବି, ଉପମୁଖ୍ୟମନ୍ତ୍ରୀ ପ୍ରତି ଲାଳସା ନାହିଁ। ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ଅତି ଖରାପ ଥିଲା, ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଏବଂ କଂଗ୍ରେସ ସତ୍ତାକୁ ଆସିବା ପାଇଁ ଡି ଶିବକୁମାର ପୁରା ଉଦ୍ୟମ କରିଥିଲେ, ଯେଉଁ କଥା ସିଦ୍ଧରମୈୟାଙ୍କ ବିରୋଧରେ ଜନମତ ଯାଇଛି। ଶିବକୁମାର ଆଜି ଏଭଳି କିଛିଟା ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଖଡ଼ଗେଙ୍କ ସହିତ ଆଲୋଚନା ବେଳେ। ତେଣୁ କ'ଣ ନିଷ୍ପତ୍ତି ହେବ, କିଏ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି।